ଗୋଟେ ପୁରୁଷକୁ ପଚାରିବେ ଆପଣ, ସେ ନିଶ୍ଚୟ ତାଙ୍କ ମାଆଙ୍କୁ ଟେକିକି ବହୁତ କଥା କହିବେ କି ମୁଁ ମୋ ମାଆକୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, ମୋ ମା ମୋ ପାଇଁ ସବୁକିଛି, ମୋ ମା ମୋ ପାଇଁ ଭଗବାନ। ତ ବହୁତ ବଡ଼ ବଡ଼ କଥା କହିବା ପାଇଁ ପଛାନ୍ତିନି। ସେ ମା କେତେବେଳେ ହୁଏ? ଗୋଟେ ଝିଅ ପ୍ରଥମେ ଗୋଟେ ସେ ନାରୀ, ସେ ଗୋଟେ ଝିଅ ରୂପରେ ଜନ୍ମ ନେଲା, ତାପରେ ସେ କାହାର ଭଉଣୀ ହେଲା, ତାପରେ ସେ ବାହା ହେଲା, କାହାର ସ୍ତ୍ରୀ ହେଲା, ତାପରେ ଯାଇକି ସେ ମା ହେଲା। ତ ଆପଣ ମାଆକୁ ସମ୍ମାନ କରିବେ, ସ୍ତ୍ରୀକୁ ଅସମ୍ମାନ କରିବେ, ଏଇ କନସେପ୍ଟଟା ମୁଁ କେବେ ବି ବୁଝିପାରେନି। ତ ଯେଉଁ
ଦର୍ଶକ ବନ୍ଧୁ, ଗଣମାଧ୍ୟମ ସାମ୍ନାରେ ଦୁଃଖ ପ୍ରକାଶ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଏମିତି କିଛି କଥା କହିଛନ୍ତି ଯାହା ଦର୍ଶକଙ୍କ ହୃଦୟକୁ ଛୁଇଁଛି। ବର୍ଷା କହିଛନ୍ତି, ସତରେ ଯିଏ ତାଙ୍କ ମାଆଙ୍କୁ ଭଲ ପାଏ ସେ କେବେ ସ୍ତ୍ରୀକୁ ଧୋକା ଦିଏନି। ମହାନ ପୁରୁଷ ସିଏ ଯିଏ ନାରୀଙ୍କୁ ସମ୍ମାନ ଦିଏ। କିଛି ପୁରୁଷ ଅଛନ୍ତି କେବଳ ଦେଖାଣିଆ ଭାବରେ ମାଆଙ୍କୁ ସମ୍ମାନ ଦେଉଛନ୍ତି ଆଉ ସ୍ତ୍ରୀକୁ ଅସମ୍ମାନ କରୁଛନ୍ତି। ଯଦି ତାଙ୍କ ଜୀବନ କାହାଣୀ ଦେଖିବ ତାହେଲେ ରିଲ୍ ଲାଇଫ୍ରେ ଗୋଟେ ଆଉ ରିଅଲ୍ ଲାଇଫ୍ରେ ଗୋଟେ। ହଁ ଦର୍ଶକ ବନ୍ଧୁ, ରାଗରେ ବର୍ଷା ଆହୁରି ମଧ୍ୟ ଅନେକ କଥା କିଛି କହିଛନ୍ତି। ବର୍ତ୍ତମାନ ସମୟରେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଅନୁଭବଙ୍କ ଅଭିନୀତ ମୁଭି ଚାରିଧାମଟି ପାରିବାରିକ ଉପରେ ଆଧାରିତ, ଯେଉଁ ଫିଲ୍ମରେ ବାପା ମାଆଙ୍କୁ ନେଇ ବହୁତ ସମ୍ମାନ କରାଯାଇଛି। ଆଉ ରିଅଲ୍ ଲାଇଫ୍ରେ ଅନୁଭବ ଓ ବର୍ଷାଙ୍କର ଛାଡ଼ପତ୍ର ହୋଇଛି। ଏହିସବୁ କଥା ବର୍ଷା କହିଛନ୍ତି କେବଳ ଅନୁଭବଙ୍କ ପାଇଁ। ଆଉ କିଛି ଫ୍ୟାନ୍ସ ମଧ୍ୟ ଅନୁଭବଙ୍କୁ ସପୋର୍ଟ କରିଛନ୍ତି। ତେବେ ଆପଣଙ୍କର ରାୟ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।